ଯଦି ମୁଁ ଏଇଠି ସାଂସଦ ହିସାବରେ ଠିଆ ଅଛି, ଆଜି ଯଦି ବେଗୁନିଆ ବୋଲଗଡ଼ କଥା, ଭୁବନେଶ୍ୱରର କଥା, ଓଡ଼ିଶା ରାଜ୍ୟର କଥା ଲୋକସଭାରେ କହୁଛି, ଆପଣମାନଙ୍କ ଯୋଗୁଁ, ଆପଣଙ୍କର ଆଶୀର୍ବାଦ ଯୋଗୁଁ ଭଉଣୀମାନେ, ଆପଣମାନେ ମୋର ହାତ ଧରିଛନ୍ତି। ମୋର ମନେ ପଡୁଛି 2019ର ନିର୍ବାଚନରେ ଯେତେବେଳେ ମୁଁ ନୂଆ ନୂଆ ପ୍ରଶାସନିକ କ୍ଷେତ୍ରକୁ ଛାଡ଼ିକି ଆସିଥିଲି, ଅଧିକାରୀ ଥିଲି, ସେଇଠୁ ଯେତେବେଳେ ଏଠି ଆସିଲି, ଆପଣମାନେ ସମସ୍ତେ ନିଜର ଗାଁରୁ ବାହାରିକି ମୋର ହାତ ଧରିଲେ, ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେଇକି ଆପଣଙ୍କର ହାତ ମୋର ମୁଣ୍ଡ ଉପରେ ରଖିଲେ, ଆଶୀର୍ବାଦ ଦେଲେ, ଲୋକସଭା ମତେ ପଠେଇଦେଲେ। ଆପଣ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ମୁଁ ଜାଣିଛି ଏ କଥା, ଓଡ଼ିଶା ରାଜ୍ୟର ଲୋକ ସଂଖ୍ୟା 4.5 କୋଟି, ଆପଣମାନେ ଅଧା, 50%, 2 କୋଟି 25 ଲକ୍ଷ ଆମେମାନେ ମହିଳାମାନେ। ଆପଣମାନେ ଯଦି ଚାହିଁବେ ସରକାର ତିଆରି ହବ, ଲୋକସଭା ସାଂସଦ ଜିତିବେ। ଆପଣମାନେ 2019ରେ ଇଚ୍ଛା ପ୍ରକଟ କଲେ ଯେ ଆମେ ଜଣେ ମହିଳାକୁ ସାଂସଦ କରିବୁ, ଆପଣଙ୍କର ଭଉଣୀକୁ ସାଂସଦ କରିବୁ, ଆଉ ଆପଣମାନେ ମୋତେ ଜିତେଇକି ପଠେଇଦେଲେ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଭଉଣୀମାନେ, ମୋର ଭାଇମାନେ ବି ଏଠି ବସିଛନ୍ତି, ମୋର ବରିଷ୍ଠ ମଉସାମାନେ ବସିଛନ୍ତି। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ମୋର ସଂସଦୀୟ କ୍ଷେତ୍ରର ଲୋକଙ୍କ ଯୋଗୁଁ ହିଁ ମୋର ଅସ୍ତିତ୍ୱ ଅଛି। ଆଜିର ଘଟଣା କହୁଛି, ଆଜି 5ଟା ରାଜ୍ୟରେ ରେଜଲ୍ଟ ବାହାରିଲା, ପରିଣାମ ବାହାରିଲା, ଆପଣମାନେ ଜାଣିଛନ୍ତି। ମୁଁ ରାଷ୍ଟ୍ରୀୟ ପ୍ରବକ୍ତା ଅଛି। ମତେ ପରଦିନ ଦିଲ୍ଲୀରୁ ଡାକରା ଆସିଲା, ଆଜ୍ଞା 3 ତାରିଖ ଭୁବନେଶ୍ୱରରେ ରହିବେ ନାହିଁ, ବେଗୁନିଆ ଯିବେ ନାହିଁ, ଆପଣଙ୍କୁ ଦିଲ୍ଲୀ ଆସିବାର ଅଛି ଆଉ ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ ସବୁ ଟିଭିରେ ବସିବାର ଅଛି। ଟିଭିରେ ବସିବେ, ଜମା ସେଠି ରହିବେ ନାହିଁ। ବିଶ୍ୱାସ କରନ୍ତୁ, ଏଟା ପରଦିନର ଘଟଣା। ବନ୍ଧୁଗଣ, ଯେତେବେଳେ ଫୋନ ଆସିଲା ମୁଁ କହିଲି, ଆଜ୍ଞା ମାନିଲି ଯେ ରାଷ୍ଟ୍ରୀୟ ପ୍ରବକ୍ତା ଅଛି, କିନ୍ତୁ ମତେ ଟିକେ 3 ତାରିଖ ବେଗୁନିଆ ଯିବାର ଅଛି, ମୋର ଭଉଣୀମାନଙ୍କୁ ମୁଁ ଡାକିଛି, ମୁଁ ଦିଲ୍ଲୀ ଯାଇପାରିବି ନାହିଁ। ଆଜି ଆପଣମାନଙ୍କର କାର୍ଯ୍ୟକ୍ରମ ଥିଲା, ଆଜି ଆପଣମାନଙ୍କର କାର୍ଯ୍ୟକ୍ରମ ଥିଲା, ଆପଣ ସମସ୍ତଙ୍କ ସାଙ୍ଗରେ ମୋର ଦେଖା କରିବାର ଥିଲା। ଭୁବନେଶ୍ୱର ଅତି ପ୍ରିୟ, ବେଗୁନିଆ ବୋଲଗଡ଼ ଅତି ପ୍ରିୟ, ମାଟି ଅତି ପ୍ରିୟ। ଦିଲ୍ଲୀ ଗଲି ନାହିଁ ଆଜ୍ଞା, ଟିଭିରେ ବସିବାର ନାହିଁ, ମତେ ଭୁବନେଶ୍ୱରରେ ବେଗୁନିଆରେ ରହିବାର ଅଛି, ଭଉଣୀମାନଙ୍କ ସାମ୍ନାରେ ଠିଆ ରହିବାର ଅଛି। ଆଜି ସେ ପ୍ରୋଗ୍ରାମଟା ଆମେ କ୍ୟାନସଲ କଲୁ, ଆଜି ଏଠି ଅଛି। ମୁଁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଯୋଉ ପର୍ଯ୍ୟନ୍ତ ଭଉଣୀମାନଙ୍କର ଅଧା ଲୋକ ସଂଖ୍ୟାର ସାମଗ୍ରିକ ବିକାଶ ହେବ ନାହିଁ, ଆମ ରାଜ୍ୟ ଆଗକୁ ଯାଇପାରିବ ନାହିଁ, ଆମ ଦେଶ ଆଗକୁ ଯାଇପାରିବ ନାହିଁ। ଆମ ସମସ୍ତଙ୍କୁ ଉଠିବାର ଅଛି, ଆମର ସାମଗ୍ରିକ ବିକାଶ ଦରକାର। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁ ଦିଗରେ ଆମକୁ ଠିକ ରହିବାର ଅଛି। ପାଠ ବି ପଢିବାର ଅଛି, ଦେହ ବି ସୁସ୍ଥ ରଖିବାର ଅଛି। ଆଜି ଚିନ୍ତା କରନ୍ତୁ, ଯଦି ପ୍ରଧାନମନ୍ତ୍ରୀ ମୋଦିଜୀ ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ରାଜ୍ୟ ଜିତିଲେ, ଭଉଣୀମାନଙ୍କର ଆଶୀର୍ବାଦ କ୍ରମେ ଜିତିଲେ, କଣ ପାଇଁ ଜିତିଲେ ଚିନ୍ତା କରନ୍ତୁ। ଆପଣମାନଙ୍କ ପରିବାରର ମୁଁ ଜଣେ ଲୋକ, ଆମେ ସମସ୍ତେ ମିଶିକି ଚିନ୍ତା କରିବା ଦରକାର।
ଯେ ଆମର ବରିଷ୍ଠ ମୋର ମଉସା ମାନେ ଅଛନ୍ତି, ବନ୍ଧୁମାନେ, ସେମାନେ ବି ଚିନ୍ତା କରନ୍ତୁ। ଭଉଣୀମାନେ ଜାଣିକି ରଖିବେ, ଏ 9 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦି, ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ଆମର ଭଉଣୀମାନଙ୍କର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟ କରିଛି, ବିଭିନ୍ନ କାର୍ଯ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସମସ୍ତଙ୍କର ମୁଣ୍ଡ ଉପରେ କଂକ୍ରିଟ ଛାତ। ଆପଣ ବିଶ୍ୱାସ କରନ୍ତୁ, 2 କୋଟି 60 ଲକ୍ଷ ଲୋକଙ୍କର ମୁଣ୍ଡ ଉପରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କଂକ୍ରିଟ ଛାତ ଦେଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ 2 କୋଟି 60 ଲକ୍ଷ। ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି ଭଉଣୀମାନେ, ମୁଁ ଜଣେ ମହିଳା, ମୁଁ ଜାଣିବାକୁ ଚାହୁଁଥିଲି ଯେ ଏଇ ଯେ ସଂଖ୍ୟା ଅଛି 2 କୋଟି 60, ୟା ଭିତରୁ ମୋର ଭଉଣୀମାନେ କେତେ ପାଇଥିବେ। ଆପଣ ଆଶ୍ଚର୍ଯ୍ୟଚକିତ ହେବେ, 70% ଘରର ୱାର୍କ ଅର୍ଡର ଭଉଣୀମାନଙ୍କୁ ଦିଆହେଇଛି। 70% ଅଧିକାଂଶ ୱାର୍କ ଅର୍ଡର ଭଉଣୀମାନଙ୍କୁ ଦିଆହେଇଛି। ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହୁ, ଏଇଟା ନିହାତି ଦରକାର। ଆପଣମାନେ ସମସ୍ତେ ରୋଜଗାର କରନ୍ତୁ, ଏ ବିଷୟରେ ମୁଁ ଅଲଗା କଥା ହେବି। ରୋଜଗାର କରନ୍ତୁ, ହାତରେ କାମ ହଉ, ଅଣ୍ଟାରେ ଟଙ୍କା ରହୁ। ଏଥିପାଇଁ ଜନଧନ ଆକାଉଣ୍ଟ ଖୋଲାଗଲା। ଚିନ୍ତା କରନ୍ତୁ, ବ୍ୟାଙ୍କରେ ଆକାଉଣ୍ଟ, 50 କୋଟି ଲୋକ ଇଏ 9 ବର୍ଷ ଭିତରେ ଜନଧନ ଆକାଉଣ୍ଟ ଖୋଲିଲେ ବ୍ୟାଙ୍କରେ। ମୁଁ ପୁଣି ପଚାରିଲି, ଆଜ୍ଞା, ମହିଳାମାନଙ୍କର ଆକାଉଣ୍ଟ କେତେ? ଜାଣିବାକୁ ପାଇଲି ପାଖାପାଖି 56% ମହିଳାମାନଙ୍କର ଆକାଉଣ୍ଟ, ବ୍ୟାଙ୍କରେ ଆକାଉଣ୍ଟ। ଯଦି ମହିଳାମାନଙ୍କର ଆକାଉଣ୍ଟ ହବ, ସେଥିରେ ଟଙ୍କା ରହିବ, ମହିଳାମାନେ ସଶକ୍ତ ହେବେ ଆର୍ଥିକ ଦୃଷ୍ଟିରୁ। ଆମକୁ ଆର୍ଥିକ ସଶକ୍ତିକରଣ ଦରକାର, ଆମର ସୁରକ୍ଷା ଦରକାର, ଆମର ମର୍ଯ୍ୟାଦା ରକ୍ଷା ଦରକାର। ଆପଣ ଚିନ୍ତା କରନ୍ତୁ ଯେ ଜନଧନ ଆକାଉଣ୍ଟ ଆମକୁ କେତେ ଦିଆହେଇଛି, 56% ମହିଳାଙ୍କୁ ଦିଆହେଇଛି। ଆଜି ମୁଁ ଯେତେବେଳେ ଗାଁ ଗାଁରେ ବୁଲୁଛି, ସେତେବେଳେ ଗୋଟିଏ ଜିନିଷ ପଚାରୁଛି, ଚୁଲ୍ହା ଯେ ଅଛି, ଯୋଉଠି ରାନ୍ଧୁଛନ୍ତି, ସେଠି ଧୂଆଁ ଆସୁଛି କି? ସବୁ ମହିଳାମାନେ କୁହନ୍ତି, ନା ଆଜ୍ଞା, ଗ୍ୟାସ ସିଲିଣ୍ଡର ଅଛି, ମୋଦିଜୀ ଗ୍ୟାସ ସିଲିଣ୍ଡର ଦେଇଛନ୍ତି। ଆପଣଙ୍କୁ କହିଲା ବେଳକୁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ 9 କୋଟି 60 ଲକ୍ଷ ଉର୍ଦ୍ଧ୍ୱ ଘରରେ ଭଉଣୀମାନଙ୍କୁ ମୋଦିଜୀଙ୍କ ତରଫରୁ ଗ୍ୟାସ ସିଲିଣ୍ଡର ଦିଆହେଇଛି। ଏଇଟା ଆମେ ଭୁଲିବା କଥା ନୁହେଁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଗୋଟେ ମୁଦ୍ରା ଲୋନ ହଉଛି। ମୁଦ୍ରା ଲୋନ ବ୍ୟାଙ୍କ ଦିଏ ମୁଦ୍ରା ଲୋନ, ରୋଜଗାର ପାଇଁ ମୁଦ୍ରା ଲୋନ ଦିଏ। ଆପଣମାନେ ଜାଣିବା ଦରକାର ଯେ 42 କୋଟି ମୁଦ୍ରା ଲୋନ ଯେ ଦିଆ ହେଇଛି, 68% ମହିଳାମାନେ ନେଇଛନ୍ତି। ବନ୍ଧୁଗଣ, ଏସବୁ ତ ଦେଶର କଥା ହେଲା। ମୁଁ ଦେଶ କଥା ଆପଣଙ୍କୁ ଏଇଥିପାଇଁ କହିଲି, ଯେହେତୁ ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଥିଲି ଯେ ଦିଲ୍ଲୀରେ ବସିଥିବା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ କଣ କାମ କରୁଛନ୍ତି। ଦି ତିନିଟା କଥା ମୁଁ କହିଲି, ଗୁଡ଼େ କଥା ଅଛି, ଏଟା କହିବାକୁ ଚାହୁଁଥିଲି, ଏଟା ଜଣେଇବାକୁ ଚାହୁଁଥିଲି। ଏବେ ଆମ ଘରର କଥା, ଆମ ଘର କଥା, ଆମ କଥା, ଏଇଟା ଆମେ ଶୁଣିବା ଦରକାର। ଭଉଣୀମାନେ, ଆମ ସମସ୍ତଙ୍କୁ ହାତରେ କାମ ଦରକାର। 8 ମାର୍ଚ୍ଚ 2001 ମିଶନ ଶକ୍ତି ଆରମ୍ଭ କରାଗଲା ଓଡ଼ିଶା ରାଜ୍ୟରେ। 23 ବର୍ଷ ହେଇଯାଇଛି। ଚିନ୍ତା କରନ୍ତୁ, 23 ବର୍ଷ। ଏ 23 ବର୍ଷରେ ଲକ୍ଷ ଲକ୍ଷ ଗ୍ରୁପ କରିଦିଆଗଲା, ଲକ୍ଷ ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ କରିଦିଆଗଲା। ମୁଁ ଯୋଉଠିକି ଯାଉଛି, ଯେହେତୁ ମୁଁ ମିଶନ ଶକ୍ତି ନିର୍ଦ୍ଦେଶିକା ଥିଲି, ସେତେବେଳେ ଆମେ ଚିନ୍ତା କରିଥିଲୁ ଯେ ସବୁ ମହିଳାଙ୍କ ହାତରେ କାମ ହବ। ମୁଁ ଯୋଉଠିକି ଯାଉଛି, ଗୋଟିଏ ପ୍ରଶ୍ନ ପଚାରୁଛି, ଭଉଣୀମାନେ, ଗୋଟିଏ କଥା କୁହ, ତମ ହାତରେ କାମ ଅଛି କି? ତମ ହାତରେ କାମ ଅଛି କି? ଗାଁ ଗାଁରେ ପଚାରୁଛି। କେବଳ ଗ୍ରୁପ କରିଦେଲେ ହବ ନାହିଁ। ଆମକୁ ରୋଜଗାର ଦରକାର, ଆମକୁ କାମ ଦରକାର। ଆଜି ସେଇ ପ୍ରଶ୍ନ ମୋର 5000 ମହିଳାକୁ ମୁଁ କରିବାକୁ ଚାହୁଁଛି, ଯେଉଁମାନେ ବୋଲଗଡ଼ ଆଉ ବେଗୁନିଆର 40ଟା ପଞ୍ଚାୟତରେ ରହୁଛନ୍ତି। ଆପଣମାନେ ଗୋଟିଏ ପ୍ରଶ୍ନର ଉତ୍ତର ଦେବେ। ଯୋଉମାନଙ୍କର ହାତରେ କାମ ନାହିଁ, ଆଉ ଥରେ କହିବି, ଯୋଉମାନଙ୍କର ହାତରେ କାମ ନାହିଁ, ସେମାନେ ନିଜର ହାତ ଟେକି ଦିଅନ୍ତୁ। ଯୋଉମାନଙ୍କର ହାତରେ କାମ ନାହିଁ, ପ୍ରଶ୍ନ ଶୁଣିବେ। ଦେଖନ୍ତୁ, ମୁଁ ହାତ ଟେକିକି ରଖିଛି, ଆପଣ ହାତ ଟେକିକି ରଖନ୍ତୁ। ଭଉଣୀମାନେ, କାମ ପାଇବା ଆମ ଅଧିକାର, ଆମ ହାତରେ କାମ ନାହିଁ। ଭଉଣୀମାନେ, କେବଳ ସ୍ୱୟଂ ସହାୟକ ଗୋଷ୍ଠୀ, ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ କରିଦେଲେ ହବ ନାହିଁ। ରାଜ୍ୟ ସରକାର କାମ କାହିଁକି ଦେଇନାହାନ୍ତି? ଆପଣମାନେ ଲକ୍ଷ ଲକ୍ଷ ଏସ୍ଏଚଜି ଓଡ଼ିଶାରେ, ସେଲ୍ଫ ହେଲ୍ପ ଗ୍ରୁପ, ମୁଁ ଯେତେବେଳେ ବିଭିନ୍ନ ଗାଁକୁ ଯାଏ, ଅଳ୍ପ କେତେଟା ଗ୍ରୁପ, 1, 2, 5, 8, 10, କଣ କରୁଛନ୍ତି? ଆଜ୍ଞା, ଆମେ ଧାନ କିଣା ବିକା କରୁଛୁ। ସରକାର ଆମକୁ କହିଛନ୍ତି ଧାନ କିଣା ବିକା କରିବା ପାଇଁ। ସରକାର ଆମକୁ କହିଛନ୍ତି ମଧ୍ୟାହ୍ନ ଭୋଜନ, ମିଡ ଡେ ମିଲରେ ଛତୁଆ ଦେବା ପାଇଁ ରାଜ୍ୟ ସରକାର କହିଛନ୍ତି। ଆଜ୍ଞା, ଯେ ସ୍କୁଲରେ ପିଲାମାନେ ୟୁନିଫର୍ମ ପିନ୍ଧୁଛନ୍ତି, ଆମେ ସିଲେଇ କରିବା ପାଇଁ ସରକାରଙ୍କ ତରଫରୁ ଅର୍ଡର ପାଇଛୁ। ଆଜ୍ଞା, ଭଲ କଥା, ମନା କରୁନାହିଁ, ହବା କଥା, ରାଜ୍ୟ ସରକାର କାମ ଦେବା କଥା। ଧାନ କିଣା ବିକା କରନ୍ତୁ ଭଉଣୀମାନେ, ଆମର ସ୍ୱୟଂ ସହାୟକ ଗୋଷ୍ଠୀ ୟୁନିଫର୍ମ ଷ୍ଟିଚ୍ କରନ୍ତୁ, ତିଆରି କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଦି ପଇସା ପାଇବେ। ମିଡ ଡେ ମିଲ୍, ମଧ୍ୟାହ୍ନ ଭୋଜନରେ ଛତୁଆ ଦିଅନ୍ତୁ, ଦି ପଇସା ପାଇବେ। କିନ୍ତୁ ମୋ ପ୍ରଶ୍ନ ଆପଣମାନଙ୍କ ତରଫରୁ ରାଜ୍ୟ ସରକାରକୁ ଏ ପ୍ରଶ୍ନ ମୁଁ କରିବାକୁ ଚାହୁଁଛି ଯେ ଲକ୍ଷ ଲକ୍ଷ ମହିଳା ଆଜି ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ଅଳ୍ପ କେତେଟା 100 କି 200 ସ୍ୱୟଂ ସହାୟକ ଗୋଷ୍ଠୀକୁ କାହିଁକି କାମ ମିଳିଛି? କାହିଁକି ଲକ୍ଷ ଲକ୍ଷ ମହିଳାଙ୍କୁ କାମ ମିଳିନାହିଁ? ଅଳ୍ପ କେତେଟା 10ଟା, 15ଟା, 20ଟା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏ ତିନି ପ୍ରକାରର କାମ ଆଉ ଅନ୍ୟ ଦି ତିନିଟା ପ୍ରକାରର କାମ ମିଳିଛି। 23 ବର୍ଷ ହେଇଗଲାନି ବିଜୁ ଜନତା ଦଳର ସରକାର ଅଛି। ଆଜି ବି ଯେତେବେଳେ ମୁଁ ସାଂସଦ ହିସାବରେ, ମହିଳା ସାଂସଦ ହିସାବରେ ଏଠି ଠିଆ ହେଇକି ମୋର ଭଉଣୀମାନଙ୍କୁ ପଚାରୁଛି, ବୋଲଗଡ଼, ବେଗୁନିଆ, 100% ହାତ କାହିଁକି ଉଠୁଛି ଯେ କାମ ନାହିଁ? କାହିଁକି ଉଠୁଛି? ଯଦି ଖୋର୍ଦ୍ଧାରେ ଏ ଅବସ୍ଥା ଅଛି, ଯଦି ଭୁବନେଶ୍ୱରରେ ଏ ଅବସ୍ଥା ଅଛି, ଚିନ୍ତା କରନ୍ତୁ ମାଲକାନଗିରି ଆଉ ସୁନ୍ଦରଗଡ଼, ବଲାଙ୍ଗୀରରେ କଣ ହଉଥିବ, ସେଠିକାର ମହିଳାମାନଙ୍କର କଣ ଅବସ୍ଥା ଥିବ। ଆମ ହାତରେ କାହିଁକି କାମ ନାହିଁ? ସେଇ 10, 12, 15 ସେମାନଙ୍କୁ କାମ ଦିଆଯିବ। 10-12 ଜଣ ଅଛନ୍ତି ଗୋଟିଏ ଗ୍ରୁପରେ, ତା ଭିତରୁ ଚାରି ଜଣ ପଇସା ପାଇବେ, ଆମେ ପାଇବା ନାହିଁ। 100, 200, 300 ସ୍ୱୟଂ ସହାୟକ ଗୋଷ୍ଠୀକୁ କାମ ଦିଆଯିବ। ଏ ଯେ ହଜାର ହଜାର ଲକ୍ଷ ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନେ କାହିଁକି 23 ବର୍ଷରେ କାମ ପାଇଲେ ନାହିଁ? ଏଇଟା ହଉଛି ପ୍ରଶ୍ନ। ଆଜି ମୁଁ ଆସିଥିଲି ଏ ପ୍ରଶ୍ନ ପଚାରିବା ପାଇଁ। ଆଜ୍ଞା, ଏଟା ହେବା କଥା କି? କାମ ଦରକାର ନା ନାହିଁ? ହଁ ନା ନା? କାମ ଦରକାର ନା ନାହିଁ? ହଁ ନା ନା? ହଁ କୁହନ୍ତୁ ଯଦି ଦରକାର। ଆଉ ଜୋର କୁହନ୍ତୁ, ଶୁଭୁ ନାହିଁ ଏପଟେ।
ଆଉ ଜୋର କୁହନ୍ତୁ, ହଁ ଦରକାର। ଆଉ ଜୋର କୁହନ୍ତୁ, ହଁ ଦରକାର। ଆଜ୍ଞା, ମୁଁ ବେରୋଜଗାର, ଚାକିରି ଛାଡ଼ି ଦେଇଛି, ମତେ ବି କାମ ଦରକାର। ମୋର ବି କାମ ନାହିଁ, ମୋର ବି କାମ ନାହିଁ, ମୋର ଚାକିରି ନାହିଁ, ମତେ ବି କାମ ଦରକାର। ଆମର ଅଣ୍ଟାରେ ଟଙ୍କା ଦରକାର। ଭଉଣୀମାନେ, ଆଜି ଦିନରେ ଆମ ସମସ୍ତଙ୍କର ହାତ ଏମିତି ଅଛି। ଏ ବାପା ଟିକେ ଦେଲ, ଏ ଭାଇ ଟିକେ ଦେଇଦେଲ, ସ୍ୱାମୀ ଟିକେ ଦେଲ, ପୁଅ ଟିକେ ଦେଲ। ଯଦି ଆମ ପାଖରେ ରୋଜଗାର ରହିବ, ଆମେ ସ୍ୱରୋଜଗାର ଆମ ପାଖରେ ଥିବ, ଆମ ହାତ କେମିତି ରହିବ? ଆମ ହାତ କେମିତି ରହିବ ନା କେମିତି ରହିବ? ଆସିକି ଦେଖାଅ ରୀନା, ଏଠି ଆସିକି ଦେଖାଅ କେମିତି ରହିବ ହାତ। ଦୁଇ ଜଣ ଆସ, ପାଞ୍ଚ ଛଅ ଜଣ ଆସିକି ଦେଖାନ୍ତୁ। ଏଠି ନାଇଁ, ଆମ ହାତ କେମିତି ରହିବା ଦରକାର ଆସିକି ଦେଖାନ୍ତୁ। ଏଠି ସମସ୍ତେ ଆସନ୍ତୁ, ଏଠି ଠିଆ ହୁଅନ୍ତୁ, ଦେଖାନ୍ତୁ, ଆସନ୍ତୁ। ମୁଁ ଦେଖୁଛି କେତେ ଜଣ ଆସିକି ଦେଖାଉଛନ୍ତି, ମୁଁ ତ କାହିଁ ଜାଣିପାରୁନି। ଏମିତି ହାତ ରହିବ ନାହିଁ, କେମିତି ରହିବ? କେମିତି ରହିବ? ମୋର ଭଉଣୀମାନେ, ମୋର ବୋଲଗଡ଼ ବେଗୁନିଆର ଭଉଣୀମାନେ କୁହନ୍ତୁ, ଆମ ହାତ କେମିତି ରହିବ? ମୁଁ ଦେଖିବାକୁ ଚାହୁଁଛି କେତେ ଜଣ ଏ କଥା ବୁଝିଛନ୍ତି। ବାହାରିକି ଦେଖାନ୍ତୁ। ଦେଖନ୍ତୁ, ସେ ଆସିଲେ। ଆମର ଭଉଣୀମାନେ କେତେ ସ୍ମାର୍ଟ ଅଛନ୍ତି, ମୁଁ ଗର୍ବିତ ଆପଣଙ୍କୁ ନେଇକି। ମୁଁ ତ ଡରିଥାନ୍ତି, ଏଠି ଆସିକି ଠିଆ ହେଇନଥାନ୍ତି। ଦେଖନ୍ତୁ, ଆସିଲେ ସେଠୁ। ଆପଣମାନେ କିଏ ଏପଟେ ଯେ ଅଛନ୍ତି ଆସିକି ଠିଆ ହୁଅନ୍ତୁ, ଫଟୋ ହଉଛି। ଜଲ୍ଦି ଆସନ୍ତୁ, ଦୌଡ଼ିକି ଆସନ୍ତୁ, ଦେଖାନ୍ତୁ, ଆସନ୍ତୁ। ମୁଁ ଦେଖୁଛି, ମୁଁ ବସିଛି, ମୋର କିଛି ଅସୁବିଧା ନାହିଁ। ଆମକୁ କଥାଟା ବୁଝିବାର ଅଛି। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ଉଠିଲେନି। Thank you, thank you, thank you, thank you, thank you, thank you, thank you. ଏବେ ନିଜ ନିଜର ସିଟ୍କୁ ଯାଆନ୍ତୁ। ବହୁତ ଧନ୍ୟବାଦ, ଯାଆନ୍ତୁ, ଯାଆନ୍ତୁ। ବୁଝିଗଲେ ଆପଣମାନେ, ବୁଝିଗଲେ। ପାଣି ଟିକେ ଦିଅ। ଆପଣମାନେ ବୁଝିଗଲେ, ଏବେ ଯାଇକି ବସନ୍ତୁ। ମତେ ବହୁତ କିଛି କହିବାର ଅଛି। ଏବେ ନାହିଁ। ଆପଣମାନେ ସମସ୍ତେ ନିଜ ନିଜର ଜାଗାରେ ଏବେ ବସନ୍ତୁ। ବନ୍ଧୁଗଣ, ବସିଯାଆନ୍ତୁ, ତାପରେ ମୁଁ କଥା ହେବାକୁ ଚାହିଁବି। ଆଜି ଭାଷଣ ଦଉନାହିଁ, ଆଜି ମୁଁ କଥା ହେବା ପାଇଁ ଆସିଛି। ନିଜ ନିଜର ଜାଗାରେ ବସନ୍ତୁ। ବସିଲେ କଥା ଆରମ୍ଭ କରିବି। ବହୁତ ମହତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ଆମ ସମସ୍ତଙ୍କର ହାତ ଏମିତି ହେବା ଦରକାର, ସମସ୍ତେ ବୁଝିଲେ ମୁଁ ଗର୍ବିତ ଆପଣଙ୍କୁ ନେଇକି। ସେଥିପାଇଁ ଆମକୁ ରୋଜଗାର ଦରକାର। ବେଗୁନିଆ ବୋଲଗଡ଼ ଭଉଣୀମାନଙ୍କ ହାତରେ କାମ ନାହିଁ, ଏଇଟା ଆଜି ସ୍ପଷ୍ଟ ହେଇଗଲା। ଭଉଣୀମାନେ, ଆପଣମାନେ ସୋଶାଲ ମିଡିଆ ଦେଖନ୍ତି, ମୁଁ ବହୁତ ଜଣଙ୍କ ହାତରେ ମୋବାଇଲ ଦେଖୁଛି। ଆପଣମାନେ ଟିଭି ବି ଦେଖନ୍ତି, ମୁଁ ଜାଣିଛି। କିଛି ଦିନ ତଳେ, ବସିଯାଆନ୍ତୁ, କଥା ହଉଛି। ଆଜି ଭାଷଣ ମୁଁ ଦଉନାହିଁ, ଆଜି କଥା ହେବା ପାଇଁ ଆସିଛି। କିଛି ଦିନ ତଳେ ଆପଣଙ୍କୁ କହିବାକୁ ମୁଁ ଚାହେଁ, କିଛି ଲୋକ ମୋ କାର୍ଯ୍ୟାଳୟକୁ ଆସିଲେ। କାର୍ଯ୍ୟାଳୟକୁ ଆସିକି କହିଲେ, ଆଜ୍ଞା, ଆମ ଗାଁକୁ ଆସନ୍ତୁ। ବନ୍ଧୁଗଣ, ମୁଁ ଜାଣିପାରିଲି ନାହିଁ କାହିଁକି ଗାଁକୁ ଡାକୁଛନ୍ତି। ଗାଁକୁ ଗଲି, ରାତି 7ଟା ହେଇଥିଲା। ଚାରି ପାଞ୍ଚ ଜଣ ଆସିଥିଲେ, ମହିଳାମାନେ ବି ଥିଲେ, ପୁରୁଷ ଲୋକମାନେ ବି ଥିଲେ। ପଦ୍ମ କେଶରୀପୁର ଗାଁକୁ ନେଇଗଲେ। ଗାଁର ନାଁ କଣ? ପଦ୍ମ କେଶରୀପୁର, ଭୁବନେଶ୍ୱର ପାଖରେ। ଆପଣମାନେ ଏ ଘଟଣାଟା ସୋଶାଲ ମିଡିଆରେ ଦେଖିଥିବେ, ଆପଣମାନେ ଟିଭିରେ ଦେଖିଥିବେ। ଯେତେବେଳେ ମୁଁ ରାତିରେ ଗଲି, ଦେଖୁଛି ପୁରା ଅନ୍ଧକାର ରହିଛି। ଆପଣ ବିଶ୍ୱାସ କରିବେନି ସେଠି କଣ ହେଲା। ଟିକେ ଡର ବି ମତେ ଲାଗିଲା। ମୋ ସାଙ୍ଗରେ ପୁଲିସ ଥିଲେ, ମୋର ଲୋକମାନେ ଥିଲେ, ତାହାରେ ବି ଡରିଲି। ଏତେ ଅନ୍ଧାରରେ ଗାଁରେ ପଶୁଛି, କେହି ନଥିଲେ ଗାଁରେ, ଅନ୍ଧକାର, ଗୋଟିଏ ଲାଇଟ୍ ନାହିଁ। ହଠାତ୍ ତିନି ଚାରି ଜଣ ମହିଳା ବାହାରିଲେ ଆଉ କାନ୍ଦିବାକୁ ଆରମ୍ଭ କଲେ, ଆଉ କାନ୍ଦିବାକୁ ଆରମ୍ଭ କଲେ। ମୁଁ ପଚାରିଲି, କଣ ହେଲା? ଆଜ୍ଞା, ଆପଣଙ୍କୁ ଡାକିଛୁ, ଯେହେତୁ ଏଠି ସୁଧର କାରବାର ହଉଛି, ମହାଜନୀ କାରବାର ଚାଲିଛି, ସୁଧର କାରବାର ହଉଛି, ଆମକୁ ଟଙ୍କା ଦିଆ ହଉଛି ଆଉ ପ୍ରତି ମାସ 20% ସୁଧ ମାଗୁଛନ୍ତି, ବର୍ଷକୁ 240% ସୁଧ ମଗା ହଉଛି। ଆଶ୍ଚର୍ଯ୍ୟ କଥା। ମୁଁ କହିଲି, ଆଜ୍ଞା, ହେଲା କାଇଁ? ଆଜ୍ଞା, ରାଜ୍ୟ ସରକାର କିଛି କରୁନାହାନ୍ତି, ଏଟା ସୁଧ ବ୍ୟାପାର ପଦ୍ମକେଶରୀପୁର ଗାଁରେ ଚାଲିଛି। ସରକାରକୁ କହିଲେ, ପ୍ରଶାସନ ଶାସନକୁ କହିଲେ, କେହି କିଛି ଶୁଣିଲେ ନାହିଁ। ବର୍ତ୍ତମାନ ଆମର 150 ଲୋକ, 54 ଜଣ ମହିଳା ଯାହା ଭିତରେ ଅଛନ୍ତି, ତାଙ୍କୁ ରାଜ୍ୟ ସରକାର ଜେଲ ପଠେଇ ଦେଇଛନ୍ତି। ସେଥିପାଇଁ ଅନ୍ଧକାର ଅଛି, କେହି ନାହାନ୍ତି। ବୋଲେ, କାହିଁ ଜେଲ ପଠେଇଲେ? ଆଜ୍ଞା, ଆମେ ବିରୋଧ କଲୁ, ବିରୋଧ କଲୁ ଯେ ମାସକୁ 20% ସୁଧ ଆମେ ଦେଇପାରିବୁ ନାହିଁ ଆଉ ବର୍ଷକୁ 240% ସୁଧ ଆମେ ଦେଇପାରିବୁ ନାହିଁ। ଆମେ ବିରୋଧ କଲୁ, ଆମେ ପ୍ରତିରୋଧ କଲୁ, ସେଇଥିପାଇଁ ଆମକୁ ଜେଲ ଦେଇଦେଲେ। ଭଉଣୀମାନେ, ଆପଣ ଚିନ୍ତା କରନ୍ତୁ, ଗାଁ ଗାଁରେ, ଓଡ଼ିଶା ରାଜ୍ୟର ଗାଁ ଗାଁରେ ବହୁତ ବଡ଼ ଦରରେ ସୁଧ ବେପାର ଚାଲିଛି। ହଁ ନା ନା କୁହନ୍ତୁ? 10%, 20%, 25% ମନି ଲେଣ୍ଡିଂ। ଆମର ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939ର ପ୍ରାବଧାନର ଉଲ୍ଲଂଘନରେ ଚାଲିଛି। ରାଜ୍ୟ ସରକାର ସୁପ୍ତାବସ୍ଥାରେ, କୁମ୍ଭକର୍ଣ୍ଣ ନିଦ, ନିଦା ବିଷ୍ଣୁ। ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତକୁ ଏତେ ଟଙ୍କାରେ ସୁଧରେ ଋଣ ମିଳୁଛି, ଗାଁ ଗାଁରେ ଚାଲିଛି। ଆମେ କଣ କଲୁ? ଯୋଉ ପଦ୍ମକେଶରୀପୁରରେ ହେଇଥିଲା, ମାଲକାନଗିରିରେ ବି ହଉଛି, ଜଟନୀରେ ବି ହଉଛି, ସୁନ୍ଦରଗଡ଼ରେ ବି ହଉଛି, କେନ୍ଦ୍ରାପଡ଼ା, ଭଦ୍ରକରେ ବି ହଉଛି। ଏଟା ରାଜ୍ୟ ସରକାରଙ୍କର କାମ, ଏଟା ବନ୍ଦ କରାଇବା। ଏଟା ଅନୈତିକ କାମ। ବର୍ଷକୁ 12%ରୁ ଉର୍ଦ୍ଧ୍ୱ ସୁଧ କେହି ନେଇପାରିବେ ନାହିଁ। ଆଉ ଯେ ମହାଜନୀ କାରବାର କରିବ, ସେ ରାଜ୍ୟ ସରକାରଙ୍କର ରେଜିଷ୍ଟ୍ରେସନ ପାଇକି, ରେଜିଷ୍ଟ୍ରେସନ ସାର୍ଟିଫିକେଟ ପାଇକି କରିବ। ମୁଁ କାହିଁକି ଏ କଥା ଭଉଣୀମାନେ କହିଲି? ଆମକୁ ଏ ସୁଧ କାରବାର ଉପରେ ନଜର ରଖିବାର ଅଛି। ମୋର ଇଚ୍ଛା ଯେ ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ବିଭିନ୍ନ ଗାଁରେ ଆରମ୍ଭ ହଉ ଯେ ବଡ଼ ଦରରେ ସୁଧ ବ୍ୟାପାର ହେଇପାରିବ ନାହିଁ, ଆମ ଭଉଣୀମାନେ ତାକୁ ବନ୍ଦ କରିବେ। ଇଏ ସାହସ ମୁଁ ଆପଣଙ୍କୁ ଦେବା ପାଇଁ ଆସିଛି। ଏଟା ବନ୍ଦ କରାଯାଉ, କୌଣସି ଜାଗାରେ ଯେମିତି ହବ ନାହିଁ। ଏଟା ବେଆଇନ କାର୍ଯ୍ୟ। ହଁ ନା ନା କୁହନ୍ତୁ? ଏଟା ବୁଝି ହେଲା ନା ବୁଝି ହେଲା ନାହିଁ? ବୁଝି ହେଲା ନା ନା ବୁଝିପାରିଲି ନାହିଁ? ବୁଝିହେଲା? ଧନ୍ୟବାଦ। ବନ୍ଧୁଗଣ, କିଛି ଦିନ ତଳେ ଆପଣମାନେ ଜାଣିଛନ୍ତି, ଡେରାସ ଠାରେ ଚନ୍ଦକାରେ, ଡେରାସ ଠାରେ ଚନ୍ଦକାରେ କେତେ 300 ଚାଷୀମାନଙ୍କର ଜମି ଜଣେ ଅଣ ଓଡ଼ିଆ ମହିଳା, ତାମିଲନାଡୁରୁ ଆସିଥିବା ଅଣ ଓଡ଼ିଆ ମହିଳା ଜବରଦଖଲ କରିନେଇଥିଲେ। ପାଣି ତାଙ୍କର ଏରିଆରେ ବନ୍ଦ ଥିଲା। 10,000 ଲୋକ ଯାଇକି ଏତେ କଥାବାର୍ତ୍ତା କଲେ ଯେ ବର୍ତ୍ତମାନ ଦିନରେ ସେ 300 ଚାଷୀ ପାଣି ପାଇଗଲେ। ସେ ଅଣ ଓଡ଼ିଆ ମହିଳା ବାଧ୍ୟ ହେଲେ ପାଣି ଛାଡ଼ିବା ପାଇଁ। ଏଇଟା ଆପଣମାନେ ମିଡିଆରେ ଦେଖିଥିବେ, ହଁ ନା ନା? ମତେ କୋଦାଲ ନେବାକୁ ପଡ଼ିଲା, ଭାଙ୍ଗିବାକୁ ପଡ଼ିଲା, ଜାଣିଛନ୍ତି ତ? ଦେଖିଲେ ଆପଣଙ୍କର ମୁଁ ଭଉଣୀ, ମତେ କୋଦାଲ ନେଇକି ଭାଙ୍ଗିବାକୁ ପଡ଼ିଲା। ବର୍ତ୍ତମାନ 300 ଚାଷୀ ପରିବାର ଅତ୍ୟନ୍ତ ଆନନ୍ଦିତ ଅଛନ୍ତି ଚନ୍ଦକାରେ, ଯେହେତୁ ଇଏ ଅଣ ଓଡ଼ିଆ ତମିଲ ମହିଳା ବାଧ୍ୟ ହେଲେ ପାଣି ଦେବା ପାଇଁ ଆମ ଚାଷୀ ଜମିକୁ। ମୁଁ ଆପଣ ସମସ୍ତଙ୍କୁ, ଭଉଣୀମାନଙ୍କୁ ଗୋଟିଏ କଥା କହିବି, ଆପଣମାନଙ୍କ ଭିତରେ ବହୁତ ଶକ୍ତି ଅଛି, ବହୁତ ଶକ୍ତି ଅଛି। ଆପଣମାନେ ସମସ୍ତେ ମନରେ ରଖନ୍ତୁ, ଯଦି ଅପରାଜିତା ମ୍ୟାଡାମ କରୁଛନ୍ତି ତାହେଲେ ମୁଁ କାହିଁ କରିପାରିବି ନାହିଁ? ଆପଣ କୁହନ୍ତୁ ନିଜକୁ, ଯଦି ଆମ ସାଂସଦ କରିପାରୁଛନ୍ତି ତାହେଲେ ମୁଁ କାହିଁ କରିପାରିବି ନାହିଁ? ମୁଁ କଣ କମ୍? ମୁଁ ଚାହୁଁଛି ଆପଣମାନେ କୁହନ୍ତୁ। ମୁଁ ଚାହୁଁଛି ଆପଣମାନେ ମତେ ଆହ୍ୱାନ ଦିଅନ୍ତୁ, ମତେ ଚ୍ୟାଲେଞ୍ଜ ଦିଅନ୍ତୁ, ଅପରାଜିତା ମ୍ୟାଡାମ ରହିଯାଆନ୍ତୁ, ମୁଁ ଆପଣଙ୍କଠୁ ଭଲ କାମ କରିପାରିବି। ଆପଣମାନେ ମତେ କୁହନ୍ତୁ, ମୁଁ ଅତ୍ୟନ୍ତ ଆନନ୍ଦିତ ହେବି। ଆପଣଙ୍କର ଶକ୍ତି ବଢୁ, ଆପଣଙ୍କ ଭିତରେ ବହୁତ ଶକ୍ତି ରହିଛି। ଆମେ ସକାରାତ୍ମକ ରହିବା, ଆମେ ଲୋକଙ୍କୁ ସାହାଯ୍ୟ କରିବା, ଆମେ ନିଜର ଅଧିକାର ପାଇଁ ବିନମ୍ରତା ସହିତ ଲଢ଼େଇ କରିବା, ନିଜର ଅଧିକାର ପାଇଁ ଝଗଡ଼ା କରିବା ନାହିଁ। ବିନମ୍ରତା ସହିତ ଜ୍ଞାନ ଉପଯୋଗ କରିକି ଆମେ ଲଢ଼େଇ କରିବା। ଆଜି ବି ମତେ ବହୁତ ଲୋକ ପଚାରନ୍ତି, ଆଜ୍ଞା ଏତେ ବଡ଼ ଚାକିରି ଥିଲା, ଏତେ ବଡ଼ ଚାକିରି ଛାଡ଼ିକି ଆପଣ ଆସିଲେ କାହିଁକି? ବହୁତ ଲୋକ ପଚାରନ୍ତି। ମୁଁ ଯେତେବେଳେ ଚାକିରି ଛାଡ଼ିଲି ମୋର ଦରମା କେତେ ଥିଲା? 3 ଲକ୍ଷ ପ୍ରତି ମାସ। 3 ଲକ୍ଷ ଟଙ୍କା 1 ତାରିଖ ସରକାର ମତେ ପଠେଇ ଦଉଥିଲେ। ସେଟା ଛାଡ଼ିକି ପଳେଇ ଆସିଲି, ରାଜନୀତିକୁ ଆସିଲି। ମତେ ବହୁତ ଲୋକ ପଚାରନ୍ତି, ଆଜ୍ଞା କେମିତି ଲାଗୁଛି? ଆପଣଙ୍କୁ କହିବାକୁ ଚାହେଁ, ଆପଣଙ୍କର ଘରର ମୁଁ ଲୋକ, ମତେ ବହୁତ ଆନନ୍ଦର ଅନୁଭୂତି ହଉଛି, ବହୁତ ଆନନ୍ଦର ଅନୁଭୂତି ହଉଛି, ବହୁତ ଭଲ ଲାଗୁଛି। ଆପଣଙ୍କର ହୁଲହୁଳି ହିଁ ମୋର ଶକ୍ତି ଅଛି। ସେଠୁ ମୁଁ ଶକ୍ତି ପାଉନାହିଁ, ସେ ପାଟରେ ଶକ୍ତି ନାହିଁ କି? ଭଉଣୀମାନେ, ଏ ହୁଲହୁଳି ହିଁ ମତେ ଶକ୍ତି ଦଉଛି। ମତେ ଯେତେବେଳେ ଲୋକ ପଚାରନ୍ତି, ଆଜ୍ଞା ପ୍ରତିଦିନ 17-18 ଘଣ୍ଟା ଖଟୁଛନ୍ତି କାହିଁକି? ଏ 10ଟା ଚପଲ ମୋର ଛିଡ଼ିଗଲାନି, ଏବେ ଯଦି ଛିଡ଼ିବ ଆପଣ ମତେ କିଣିକି ଦେବେ, ମୁଁ କିଣିବି ନାହିଁ। ବୁଲି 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 ପଦଯାତ୍ରା କରିକି 10ଟା ଚପଲ ମୋର ଛିଡ଼ିଗଲାନି। ଆପଣମାନେ ହଉଛନ୍ତି ମୋର ଶକ୍ତି। ମୁଁ ଗୋଟିଏ କଥା କୁହେ ଯେ ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ, ମୋର ଭାଇମାନଙ୍କର ଆଶୀର୍ବାଦ, ଯେଉଁମାନେ ମୋର ହାତ ଧରିଛନ୍ତି, ଆଉ ମୋର ଭଉଣୀମାନଙ୍କର ହୁଲହୁଳି ମତେ ଶକ୍ତି ଦଉଛି। ସେପଟେ ଆସୁନାହିଁ, ଏବେ ବି ଆସୁନାହିଁ। ହଁ, ଏପଟେ ବହୁତ ଜୋର ଚାଲିଛି, ଏଟା ବହୁତ ବଢିଆ, ଏଟା ବହୁତ ଜୋର ହୁଲୁଳି ଚାଲିଛି, ଏପଟେ ଆସୁନାହିଁ। ଆପଣମାନେ ଏମିତି ହୁଲହୁଳି ଦଉଥିବେ, ଆପଣ ଦେଖିବେ ଯେତେ ହୁଲହୁଳି ହବ, 16 ଘଣ୍ଟା ବଜାୟ ମୁଁ 17 ଘଣ୍ଟା 18 ଘଣ୍ଟା ପ୍ରତିଦିନ କାମ କରିବି, ବଢେଇ ଦେବି କାମ। ଏ ହୁଳହୁଳି ଦରକାର, ଆପଣଙ୍କର ଆଶୀର୍ବାଦ ଦରକାର। ସମସ୍ତଙ୍କର ହାତରେ କାମ ହଉ, ସମସ୍ତଙ୍କର କମ୍ୟୁନିଟି ସେଣ୍ଟର ହଉ। ଆଉ ଦିଟା କାମ ଆମେ ହାତକୁ ନେଇଛୁ ଭଉଣୀମାନେ, ମୁଁ ଆପଣଙ୍କୁ ଜଣେଇବାକୁ ଚାହିଁବି। ସଂସଦୀୟ କ୍ଷେତ୍ରରେ କୌଣସି ଜାଗାରେ ଯେମିତି ଅନ୍ଧକାର ରହିବ ନାହିଁ, ସବୁ ଜାଗାରେ ସୋଲାର ଲାଇଟ୍ ଆଉ ହାଇ ମାସ୍ ଲାଇଟ୍ ଲାଗୁଛି। ମୁଁ ଚାହୁଁଛି ମୋର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କୁହନ୍ତୁ, କୋଉ ଜାଗାରେ ଆପଣଙ୍କୁ ଲାଇଟ୍ ଦରକାର, ଆଗାମୀ 2 ମାସ ଭିତରେ ସେଠି ଲାଇଟ୍ ଲାଗିବ। ଏଟା ଆପଣଙ୍କୁ ମୁଁ କହିବାକୁ ଚାହୁଁଛି। ଯେ କହିବ, ଆପଣମାନେ କୁହନ୍ତୁ କାଲିଠାରୁ, ଆଜ୍ଞା ମୋ ଏରିଆରେ ଅନ୍ଧକାର ଅଛି, ମତେ ସୋଲାର ଲାଇଟ୍ ଦରକାର, ଆପଣଙ୍କୁ ସୋଲାର ଲାଇଟ୍ ଦିଆଯିବ। ଆଉ ଦ୍ୱିତୀୟ କଥା, ପ୍ରତ୍ୟେକ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା କରାହଉଛି। ଭଲ ନା ନାଇଁ? ହବା କଥା ନା ନାଇଁ? ଆମକୁ ପ୍ରତ୍ୟେକ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା ଚାଲିଛି। ଏଟା ସାଚୁରେସନ ଆପ୍ରୋଚ, ପ୍ରତ୍ୟେକ ମନ୍ଦିରରେ କାମ ଚାଲିଛି। ଦରକାର ଆପଣଙ୍କୁ, ଦରକାର ଆପଣଙ୍କ ମନ୍ଦିରରେ, ମତେ କାଲି ଲିଖିତ ଆକାରରେ ଦିଅନ୍ତୁ ଭଉଣୀମାନେ, ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଆପଣଙ୍କର ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା ଆପଣଙ୍କର ସାଂସଦ କରେଇଦେବେ 15 ଦିନ ଭିତରେ। ଆପଣ କରିକି ଦିଅନ୍ତୁ, ଲିଖିତ ଆକାରରେ ଦିଅନ୍ତୁ, ସମସ୍ତଙ୍କର ଦସ୍ତଖତ କରିକି ଦିଅନ୍ତୁ। ଇଏ ଦିଟା କାମ ଆମେ କରିବାକୁ ଯାଉଛୁ। ଆଜି ଆପଣ ସମସ୍ତଙ୍କ ସାଙ୍ଗରେ ମୋର ଦେଖା ହବ। ମୁଁ ଆସୁଛି ତଳକୁ, ମୁଁ ଦେଖା କରିବି ଆପଣମାନଙ୍କ ସାଙ୍ଗରେ। ମୋର ଇଚ୍ଛା ଅଛି ଟିକେ ଫଟୋ ନେଇଥାନ୍ତି, ଫଟୋ ଟିକେ ନେବି, ଦେବେ ତ? ହଁ ନା ନା? ଫଟୋ, ମୁଁ ଆସୁଛି ତଳକୁ, ଫଟୋ ନିଆଯିବ। ଆଉ ଗୋଟେ କଥା କହିଦିଏ, ଆଗାମୀ ଦିନରେ ବୋଲଗଡ଼ ଅଞ୍ଚଳରେ, ବେଗୁନିଆ ଅଞ୍ଚଳରେ ପଦଯାତ୍ରା କରିବି। ଗାଁ ଗାଁରେ ପଦଯାତ୍ରା ହବ, ଆପଣଙ୍କ ସାଙ୍ଗରେ ଆପଣଙ୍କର ଗାଁରେ ଦେଖା ହବ। ଯେ ଚାହିଁବେ ଟିକେ ଦୟା କରିବେ, ଟିକେ ଚା ପିଇବାକୁ ଦେବେ, ଆପଣଙ୍କ ଗାଁକୁ ମୁଁ ଆସୁଛି। ଏବେ ଆରମ୍ଭ ହଉଛି। କାଲି ଭାଇମାନଙ୍କୁ ବି କହୁଛି, ମଉସା ମାନଙ୍କୁ ବି କହୁଛି, ଟିକେ ଚେଷ୍ଟା କରିବେ ଚା ଦେବା ପାଇଁ, ଚାଲିବା ପାଇଁ ପ୍ରସ୍ତୁତ ହେଇଛି। ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହବ। ରାଜନୀତିର ଅର୍ଥ ମୋ ପାଇଁ ଆଉ ମୋର ସହକର୍ମୀ ମାନଙ୍କ ପାଇଁ ତିନିଟା ଶବ୍ଦରେ ନିହିତ: ଲୋକନୀତି, ଲୋକ ସେବା ଆଉ ବିକାଶ। ବିକାଶର ଭଉଣୀମାନେ କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଏଇ ସେ କଥାଟା ମନେ ରଖିବେ। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଆପଣମାନେ ଅଛନ୍ତି, ସେଥିପାଇଁ ମୋର ଅସ୍ତିତ୍ୱ ଅଛି। ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଏତେ ସଂଖ୍ୟାରେ ଆସିଲେ ଏଥିପାଇଁ ଧନ୍ୟବାଦ ଦଉଛି। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣିବେ ନାହିଁ, ଆମ ସମସ୍ତଙ୍କ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ମୁଁ ଆସୁଛି, ବର୍ତ୍ତମାନ ଫଟୋ ହବ, ମୋ ସାଙ୍ଗରେ ତାଳି ଦିଅନ୍ତୁ and thank you very much. ବହୁତ ବହୁତ ଧନ୍ୟବାଦ।